ଏଗ୍ ଚିକେନ୍ ରୋଲ୍ ତିଆରି କରିବା ପାଇଁ ମୁଁ ପ୍ରଥମେ ଏଇଠି ଗୋଟେ ବାଉଲରେ ମଇଦା ନେଉଛି। ମୁଁ ଏଇଠି 3ରୁ 4 କପ୍ ମଇଦା ଆଡ଼୍ କରୁଛି। ଏବେ ମୁଁ କିଛି ଏଥିରେ ସଲ୍ଟ ପକାଉଛି, ସ୍ୱାଦ ଅନୁସାରେ ଆପଣ ଦେବେ। ଆଉ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସୁଗାର ପାଉଡ଼ର ଏଥିରେ ଆଡ଼୍ କରୁଛି, ଯେଉଁଟାକି ପରଟାରେ ଭଲ ଫ୍ଲେଭର୍ ଆସିଥାଏ। ଆଉ କିଛି ତେଲ ଦେଇ ମୁଁ ଏଟାକୁ ମିକ୍ସ କରୁଛି। ଏଟାକୁ ଆପଣ ଭଲ ଭାବରେ ମିକ୍ସ କରିବେ। ଏଗୁଡ଼ିକ ଏଥିରେ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବି। ଅଳ୍ପ ଅଳ୍ପ ପାଣି ଆଡ଼୍ କରି ମୁଁ ଏହାର ଡୋ ପ୍ରସ୍ତୁତ କରିବି। ଆପଣ ଡୋଟିକୁ ଯେତେବେଳେ ପ୍ରିପେୟାର କରୁଛନ୍ତି, ଏଟାକୁ ଭଲକି ଚକଟିକି ନରମ କରିଦେବେ, ଯାହାଦ୍ୱାରା ପରଟା ଆପଣଙ୍କର ବହୁତ ଭଲସେ ବନିବ। ଏବେ ମୋ do almost ready ହେଇଯାଇଛି। ମୁଁ ଏଟାକୁ ଏବେ ଗୋଟେ ଓଦା ଟାୱେଲରେ କିଛି ସମୟ ପାଇଁକି ଘୋଡ଼େଇକି ରଖିବି। ଚାଲନ୍ତୁ, ଏବେ ମୁଁ ପ୍ରିପେୟାର କରି ମ୍ୟାରିନେଟ୍ କରିବା ପାଇଁକି ମସଲା ପ୍ରିପେୟାର କରିବି। ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି, ଆଉ କିଛି ଧନିଆ ପତ୍ର ନେଇଛି, ଆଉ 4ରୁ 5 ପାଖୁଡ଼ା ରସୁଣ ନେଇଛି। ଏଟାକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଇଠି ଛୋଟ ଛୋଟ ପିସ୍ କରି ଚିକେନ୍ ଗୁଡ଼ିକୁ, ବୋନଲେସ୍ ଚିକେନ୍କୁ କାଟି ଦେଇଛି। ଆଉ ଏହାର ପାଣି ଅଂଶ ସବୁ ସୋକ୍ କରିବା ପାଇଁ ମୁଁ ଟିସୁ ଉପରେ ସେଟାକୁ ରଖିଛି। ଚିକେନକୁ ଗୋଟେ ବାଉଲରେ ନେଉଛି। ଏଥିରେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଏବେ ଆଡ଼୍ କରୁଛି। ଏବେ ମୁଁ କିଛି ବ୍ଲାକ୍ ସଲ୍ଟ ଏଥିରେ ପକାଉଛି ଆଉ କିଛି ଚିକେନ୍ ମସଲା। ମୁଁ ଏଠି କିଛି ରେଡ଼୍ ଚିଲି ପାଉଡ଼ର ନେଉଛି ଆଉ ମୁଁ ଗୋଟେ ଚାମଚ ଧନିଆ ପାଉଡ଼ର ନେଉଛି। ଖଟା ଫ୍ଲେଭର୍ ଆସିବା ପାଇଁ ମୁଁ ଏଥିରେ କିଛି ଆମଚୁର ପାଉଡ଼ର ପକାଉଛି। ଆପଣ ଯଦି ମୋ ଚ୍ୟାନେଲରେ ଆଉ କିଛି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମୁଁ ଏଥିରେ କିଛି ହଳଦୀ ପାଉଡ଼ର ମିଶାଇଛି ଆଉ ଏଟାକୁ ଭଲସେ ମିକ୍ସ କରିନେଉଛି। ଏଥିରେ ମୁଁ କିଛି ତେଲ ଆଡ଼୍ କଲି। ଭଲସେ ମିକ୍ସ କଲା ପରେ ମୁଁ ଏଇଟାକୁ ମ୍ୟାରିନେଟ୍ କରିକି 1 ଆୱାର ପର୍ଯ୍ୟନ୍ତ ରଖିଦେବି। ମ୍ୟାରିନେଟ୍ କରି।
ରୋଲ୍ ଭିତରେ ଷ୍ଟଫିଂ ଭାବରେ ଦେଇଦେବି। ମୁଁ ଏଇଠି vegetable, chicken, mayonnaise, tomato sauce, chilli sauce ଆଉ କିଛି ଚାଟ୍ ମସଲା ଆଡ଼୍ କରିଛି। ମାୟୋନିଜ୍ ଅପସନାଲ୍ ଅଛି। ଆପଣଙ୍କୁ ଯଦି ମାୟୋନିଜ୍ ଭଲ ଲାଗେନି, ଆପଣ ଏଇଟା ଆଡ଼୍ କରିବେନି। ଏବେ ରୋଲ୍ର ଷ୍ଟଫିଂ ରେଡ଼ି ହେଇଗଲାଣି। ଏବେ ମୁଁ ରୋଲ୍କୁ ଫୋଲ୍ଡ କରିବି। ଗୋଟେ ପେପର ହେଲ୍ପରେ ମୁଁ ରୋଲ୍କୁ ଫୋଲ୍ଡ କରୁଛି। ଏବେ ମୋର ଏଗ୍ ଚିକେନ୍ ରୋଲ୍ ରେଡ଼ି।